ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇ ଚ୍ୟାନେଲରେ ଆମେ ପାଠ ପଢ଼ା ସହିତ ଗୀତ ଗପ ମଧ୍ୟ ଶୁଣୁଛେ। ଆଜି ଆମେ କିନ୍ତୁ ପାଠ ପଢ଼ିବା। ଆଜି ଆମେ MAOD 9 block 4ର ଯେଉଁ ତ୍ରୟୋଦଶ ଅଧ୍ୟାୟ ଅଛି, ତା'ର ଆତ୍ମପରୀକ୍ଷଣ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆମେ ଆଜି ଆଲୋଚନା କରିବା। ଏହା OSOU, Odisha State Open University ଅନ୍ତର୍ଗତ MAOD ସିଲାବସ୍ରେ, ଥାର୍ଡ଼ ସେମିଷ୍ଟରର ସିଲାବସ୍ରେ ଆସୁଛି। ତେବେ ଆସନ୍ତୁ ଆମେ ଆଜି ଆଲୋଚନା କରିବା। ବିଷୟଟିର ନାମ ହେଉଛି ଖବର ଚୟନ, ଖବରର ମୂଲ୍ୟ ଓ ପୁନର୍ଲିଖନ। 1 ନମ୍ବର କ, ଆସାଇନମେଣ୍ଟ ଡେସ୍କର କାର୍ଯ୍ୟ କ'ଣ? ଉତ୍ତର, ଗଣମାଧ୍ୟମ, ଏଇଟା 2 ନମ୍ବର ପାଇଁ ଲେଖିଲେ ଆମେ ସେ ଅନୁଯାୟୀ ଲେଖିବା ଏବଂ ଯଦି ଏଇଟା 5 ନମ୍ବର ପାଇଁ ପଡ଼େ ମଧ୍ୟ ସବୁ ପଏଣ୍ଟ ଗୁଡ଼ିକ ଲେଖିବା। ଉତ୍ତର, ଗଣମାଧ୍ୟମ ସଂସ୍ଥାରେ ଏହି ବିଭାଗଟିର ପ୍ରମୁଖ ଦାୟିତ୍ୱ ରହିଛି। କେଉଁ ଦିନ କେଉଁ ପ୍ରକାର ଖବର ପରିବେଷଣ ହେବ ବା କେଉଁ ରିପୋର୍ଟରଙ୍କୁ କେଉଁ ବିଭାଗ ପ୍ରଦାନ କରାଯିବ, ତାହାର ସ୍ୱଳ୍ପ ବା ସୀମିତ ସୂଚନାରୁ ଏହାର ଗୁରୁତ୍ୱକୁ ଉପଲବ୍ଧି କରି କିପରି ଭଲ ନ୍ୟୁଜ୍ କରାଯାଇପାରିବ, ତାହା ଆସାଇନମେଣ୍ଟ ଡେସ୍କର କାର୍ଯ୍ୟ। ଏହାର ଅନ୍ୟ କାର୍ଯ୍ୟଗୁଡ଼ିକ ହେଲା: 1, ଘଟଣାସ୍ଥଳରୁ ଖବର ଆସିବାଠାରୁ ଆରମ୍ଭ କରି ପୃଷ୍ଠା ବିନ୍ୟାସ ତଥା ନିର୍ଦ୍ଧାରିତ ସମୟାନୁସାରେ କିପରି ଖବରକାଗଜ ଛପା ହେବ ତାହାର ପରିଚାଳନା କରିବା। 2, ଅନ୍ୟାନ୍ୟ ବିଭାଗକୁ ଦାୟିତ୍ୱ ବଣ୍ଟନ କରିବା। 3, ଷ୍ଟୋରିର ସମୟ, ଅଞ୍ଚଳଭିତ୍ତିକ ଗୁରୁତ୍ୱପୂର୍ଣ୍ଣ ଖବର, ଘଟଣାସ୍ଥଳରେ ଖବରଦାତାଙ୍କ ସହ ଯୋଗାଯୋଗ ସ୍ଥାପନ କରିବା। 4, ଆକର୍ଷଣୀୟ ଫଟୋ ପାଇଁ ଫଟୋ ସାମ୍ବାଦିକଙ୍କୁ ପରାମର୍ଶ ଦେବା। 5, ପେଜ୍ ଡିଜାଇନ୍ ବେଳେ ତାହାକୁ ଆବଶ୍ୟକତା ଅନୁସାରେ ପରିବର୍ତ୍ତନ କରିବା। ଏହିସବୁ କାର୍ଯ୍ୟ ଆସାଇନମେଣ୍ଟ ଡେସ୍କ କରିଥାଏ। ଖ ପ୍ରଶ୍ନ, ଖବରର କାର୍ଡ଼ିନାଲ ଭ୍ୟାଲ୍ୟୁ ବା ମୂଲ୍ୟ କାହାକୁ କୁହାଯାଏ? ଉତ୍ତର, ସାମ୍ବାଦିକ, ସମ୍ପାଦକ ଇତ୍ୟାଦିଙ୍କୁ ଦୈନିକ କାର୍ଯ୍ୟକ୍ରମ ନିର୍ଦ୍ଧାରଣରେ ଏବଂ ଗୋଟିଏ କପିକୁ ବର୍ଗୀକରଣ କରିବାରେ, ନିଷ୍ପତ୍ତି ନେବାରେ ଖବରର ଗୁରୁତ୍ୱ ସାହାଯ୍ୟ କରେ। ଏଡ଼ିଟୋରିଆଲ ଡେସ୍କର ନିଷ୍ପତ୍ତି ବା ନିର୍ଣ୍ଣୟରେ ସବୁ କାର୍ଯ୍ୟ ହୁଏ, ଯଥା lead story, anchor story, snippet ଏବଂ ସ୍ଥାନ ପାଇବା ଖବର ଇତ୍ୟାଦି। ଖବରର ମୂଲ୍ୟ ଅନୁସାରେ ଏଡ଼ିଟୋରିଆଲ ଡେସ୍କ ନିଷ୍ପତ୍ତି ନେଇଥାଏ। ଖବରର ଗୁରୁତ୍ୱ ବା ମୂଲ୍ୟବୋଧ ଅନୁସାରେ ହିଁ ତାହା ସମ୍ବାଦପତ୍ରରେ ସ୍ଥାନ ପାଏ। ଏହି ମୂଲ୍ୟ ବା ଗୁରୁତ୍ୱକୁ କାର୍ଡ଼ିନାଲ ଭ୍ୟାଲୁ ବୋଲି କୁହାଯାଏ। 1 ନମ୍ବର ଗ ପ୍ରଶ୍ନ, ଖବର ଚୟନର ମାପଦଣ୍ଡ କ'ଣ? ଉତ୍ତର, ଖବର ଚୟନର ମାପଦଣ୍ଡ ଗୁଡ଼ିକ ହେଲା: 1, ଖବର ଜ୍ଞାନର ଏକ ରୂପାନ୍ତର। 2, ଖବର ଚିହ୍ନଟରେ ସମସ୍ୟା। 3, ଆନୁଷ୍ଠାନିକ ଆବଶ୍ୟକତା। 4, ଅପେକ୍ଷାକୃତ ଗୁରୁତ୍ୱ। 5, ସମୟ। 6ରେ ଷ୍ଟୋରି ଲାଇନ୍। 7, ଖବରର ଢାଞ୍ଚା। 8, ପାଠକୀୟ ସର୍ବେକ୍ଷଣ ଏବଂ 9 ହେଲା ମାନହାନି। 1 ନମ୍ବର ଘ ପ୍ରଶ୍ନ, ଷ୍ଟୋରିର ପରିକଳ୍ପନା କିପରି କରିବା? ଏଇଠି 2 ନମ୍ବରିଆ ପ୍ରଶ୍ନରେ ପଡ଼ିପାରେ ଏବଂ 5 ନମ୍ବରିଆ ପ୍ରଶ୍ନରେ ପଡ଼ିଲେ ଆଉ ଟିକେ ବିସ୍ତାରିତ କରି ଲେଖିବା। ତ ଉତ୍ତର, ଖବରକାଗଜ ବା ଟେଲିଭିଜନରେ ପରିବେଷିତ ହେଉଥିବା ଗୁରୁତ୍ୱପୂର୍ଣ୍ଣ ଖବର ସବୁକୁ ଏକ୍ସକ୍ଲୁସିଭ୍ ବା ସ୍ୱତନ୍ତ୍ର ଖବର ବୋଲି କୁହାଯାଏ। ଏହି ଷ୍ଟୋରିର ପରିକଳ୍ପନା ପାଇଁ ଅନେକ ମାଧ୍ୟମ ଥାଏ। ସେଗୁଡ଼ିକ ହେଲା, ଖବରକାଗଜ ସଂସ୍ଥାକୁ ଅନେକ ମତାମତ ଭିତ୍ତିକ ବା ଅଭିଯୋଗପୂର୍ଣ୍ଣ ଚିଠି ଆସିଥାଏ। ଯେପରି ସେପରି କୌଣସି ସ୍ଥାନର ସମସ୍ୟାକୁ ନେଇ ସ୍ଥାନୀୟ ବ୍ୟକ୍ତି ମଧ୍ୟ ପତ୍ର ଲେଖିଥାନ୍ତି। ଏହାକୁ ଆଧାର କରି ଷ୍ଟୋରି କଳ୍ପନା କରାଯାଏ। 2ରେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଘଟୁଥିବା କୌଣସି ଘଟଣା ସ୍ଥାନୀୟ ଅଞ୍ଚଳରେ କିପରି ପ୍ରଭାବ ପକାଇବ, ତାହାକୁ ନେଇ ବିଭିନ୍ନ ସ୍ତରରୁ ମତାମତ ସଂଗ୍ରହ କରି ଭଲ ନ୍ୟୁଜ୍ ତିଆରି କରି ହୁଏ। ଗରେ କୌଣସି ପାକ୍ଷିକ ତଥା ମାସିକ ଖବର ଭିତ୍ତିକ ପତ୍ରିକାରେ ପ୍ରକାଶ ପାଇବାକୁ ଥିବା ଆଲେଖ୍ୟରୁ ମଧ୍ୟ ଷ୍ଟୋରିର ପରିକଳ୍ପନା କରାଯାଏ। ଏବଂ ଘରେ ବା 4 ନମ୍ବର ପଏଣ୍ଟରେ ବିଭିନ୍ନ ସଂଗଠନ ସଂସ୍ଥା ଏବଂ ଲୋକଙ୍କ ସହିତ ସମ୍ପର୍କ ସୃଷ୍ଟି କରିବା ଦ୍ୱାରା ମଧ୍ୟ ଭଲ ଖବର ମିଳିପାରେ। 1 ନମ୍ବରର ଆମର ପ୍ରଶ୍ନର ଉତ୍ତର ଗୁଡ଼ିକ ସରିଲା। 2 ନମ୍ବର କ ପ୍ରଶ୍ନ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନଟି ହେଲା, ସମ୍ବାଦ ସମ୍ପାଦନାର ମୌଳିକ ଦିଗଗୁଡ଼ିକ ଆଲୋଚନା କର।
ଉତ୍ତର, ନିର୍ଦ୍ଧାରିତ ସମୟ ପୂର୍ବରୁ ଖବରକାଗଜର ସମ୍ପାଦନ ମଣ୍ଡଳୀଙ୍କୁ ସମସ୍ତ କାର୍ଯ୍ୟ ଶେଷ କରିବାକୁ ପଡ଼ିଥାଏ ଏବଂ ଖବରଟିକୁ ପଠନଯୋଗ୍ୟ ବା ଛାପିବା ପାଇଁ ଉପଯୁକ୍ତ ଢଙ୍ଗରେ ସଜାଡ଼ିବାକୁ ପଡ଼ିଥାଏ। ସେଥିପାଇଁ ସେମାନଙ୍କୁ କିଛି ପଦ୍ଧତିର ଅନୁସରଣ କରିବାକୁ ପଡ଼ିଥାଏ। ସେହି ପଦ୍ଧତି ଗୁଡ଼ିକ ହେଲା: 1, ଖବର ଲେଖିବାରେ ଖବରଦାତାଙ୍କୁ ସାହାଯ୍ୟ କରିବା। 2, ଗୋଟିଏ ନିର୍ଭୁଲ କପି ଲେଖିବା ପାଇଁ କିଛି କାର୍ଯ୍ୟ ବା ଗୋଟିଏ ଷ୍ଟୋରିର ଯୋଜନା ବା ପରିକଳ୍ପନା। 3, ଖବରର ପୁନଃଲିଖନ। 4, ସମ୍ପାଦନା ଉପକରଣ। ଏହିପରି ତେବେ ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ଏଇଟି ଆମର 15 ନମ୍ବରିଆ ପ୍ରଶ୍ନ ପାଇଁ ଆସିପାରେ କିମ୍ବା 10 ନମ୍ବରିଆ ପ୍ରଶ୍ନ ପାଇଁ ଆସିପାରେ। ତାହେଲେ 1 ନମ୍ବର ପଏଣ୍ଟରେ ଆସିଲା ଖବର ଲେଖିବାରେ ଖବରଦାତାଙ୍କୁ ସାହାଯ୍ୟ କରିବା। ଦେଖନ୍ତୁ, ମୁଁ ଦେଖନ୍ତୁ, ଫଲୋ କରନ୍ତୁ। ମୁଁ ଏଇ ପଏଣ୍ଟର ମଧ୍ୟ ସବ୍ ପଏଣ୍ଟ ବନେଇଛି, ସେଗୁଡ଼ିକ ଖାତାରେ ଲେଖି ରଖନ୍ତୁ। 1 ନମ୍ବର ପଏଣ୍ଟର କ, ତରବରିଆ ଭାବରେ ଲେଖିବା ଦ୍ୱାରା ଖବର ସମ୍ବାଦଦାତାଙ୍କ ଲେଖାରେ ତ୍ରୁଟି ରହିଯାଏ। ଏହାକୁ ସୁଧାରିବା କାମ ସମ୍ପାଦକଙ୍କ, ସହ ସମ୍ପାଦକଙ୍କର। ଖ ପଏଣ୍ଟ, ଲେଖକଙ୍କ ଲେଖାରେ ଅନାବଶ୍ୟକ ବର୍ଣ୍ଣନା ରହିଥିଲେ କିମ୍ବା ଆବଶ୍ୟକୀୟ ତଥ୍ୟର ଉପସ୍ଥାପନା କରାଯାଇ ନଥିଲେ ସହ ସମ୍ପାଦକ ଲେଖାର ତ୍ରୁଟିକୁ ସୁଧାରିଥାନ୍ତି। ଗ ପଏଣ୍ଟ, ଖବରଦାତା ଖବର ସଂଗ୍ରହ କରିବା ପରେ ଉପଯୁକ୍ତ ଶୈଳୀରେ ତାହାକୁ ଉପସ୍ଥାପନା କରି ନପାରିଲେ ସହ ସମ୍ପାଦକକୁ ତାହାକୁ ସହଯୋଗ କରନ୍ତି। ଏବଂ ଘ ପଏଣ୍ଟ, ରିପୋର୍ଟରଙ୍କ ଲେଖାର ତ୍ରୁଟି ସଂଶୋଧନ ସହ ସମ୍ପାଦକ କରିଥାନ୍ତି। 1 ନମ୍ବର ପଏଣ୍ଟରେ ଆମେ ଆଲୋଚନା କରିଦେଲେ। 2 ନମ୍ବର ପଏଣ୍ଟ ଆସିଲା ଗୋଟିଏ ନିର୍ଭୁଲ କପି ଲେଖିବା ପାଇଁ ଆବଶ୍ୟକୀୟ କାର୍ଯ୍ୟକୌଶଳ। ଏଇ 2 ନମ୍ବର ପଏଣ୍ଟର ସବ୍ ପଏଣ୍ଟ ଗୁଡ଼ିକ ହେଲା: 1, କୌଣସି ବ୍ୟକ୍ତିର ନାମ, ସାଙ୍ଗିଆ, ଘଟିଥିବା ସ୍ଥାନର ନାମ ସବୁ ତଥ୍ୟର ନିର୍ଭୁଲ ଉପସ୍ଥାପନା ପାଇଁ ଖବରଦାତାଙ୍କ ସହିତ ପରାମର୍ଶ ନେବେ। 2ରେ, ଖବରର ଘଟଣାକ୍ରମକୁ ସଠିକ୍ ଶୈଳୀରେ ସଜାଇବା ଉଚିତ। ଏବଂ ଶେଷ ପଏଣ୍ଟଟା ତା'ର ସମ୍ପାଦନା ସମୟରେ ବ୍ୟବହାର କରୁଥିବା ଭାଷା, ଶୈଳୀ, କୌଶଳ ତଥା ଶବ୍ଦ ନିର୍ଭୁଲ ଭାବେ ବ୍ୟବହାର ହେବା ଆବଶ୍ୟକ। ଏ 2 ନମ୍ବର ପଏଣ୍ଟ ଗଲା। 3 ନମ୍ବର ପଏଣ୍ଟ ଆସିଲା ଗୋଟିଏ ଷ୍ଟୋରିର ଯୋଜନା ବା ପରିକଳ୍ପନା। ସବୁ ପଏଣ୍ଟର ଦେଖନ୍ତୁ ମୁଁ ସବ୍ ପଏଣ୍ଟ କରିଛି, ଯେଉଁଟାକି ଲେଖିକିରି ପଢ଼ିବା ପାଇଁ ସୁବିଧା ହେବ ମନେ ରଖିବା ପାଇଁ। ତାହେଲେ ତା'ର ସବ୍ ପଏଣ୍ଟ 4ଟା କରାଯାଇଛି। 3 ନମ୍ବର ପଏଣ୍ଟର କ, ଖବର ସଂସ୍ଥାକୁ ଆସିଥିବା ମତାମତ ଭିତ୍ତିକ ବା ଅଭିଯୋଗପୂର୍ଣ୍ଣ ଚିଠିରୁ ଏବଂ ସ୍ଥାନୀୟ ସମସ୍ୟା ଆଧାରରେ ଆସିଥିବା ଖବରରୁ ଷ୍ଟୋରିର ପରିକଳ୍ପନା କରାଯାଇପାରେ। ଖ ପଏଣ୍ଟ, ଜାତୀୟ ବା ଆନ୍ତର୍ଜାତୀୟ ସ୍ତରରେ ଘଟୁଥିବା ଘଟଣାବଳୀକୁ ନେଇ ଷ୍ଟୋରିର ପରିକଳ୍ପନା। ଗ, କୌଣସି ପାକ୍ଷିକ ବା ମାସିକ ଖବର ଭିତ୍ତିକ ପତ୍ରିକାରେ ପ୍ରକାଶ ପାଇଥିବା ଆଲେଖ୍ୟଠାରୁ ମଧ୍ୟ ଷ୍ଟୋରିର କଳ୍ପନା। ଏବଂ ଘ ପଏଣ୍ଟ, ବିଭିନ୍ନ ସଂଗଠନ, ସଂସ୍ଥା ଏବଂ ଲୋକଙ୍କ ସହିତ ସମ୍ପର୍କ ସୃଷ୍ଟି କରିବା ଦ୍ୱାରା ଷ୍ଟୋରିର ପରିକଳ୍ପନା କରାଯାଇପାରେ। 3 ନମ୍ବର ପଏଣ୍ଟ ସରିଲା। ଆସିବା 4 ନମ୍ବର ପଏଣ୍ଟକୁ। 4 ନମ୍ବର ପଏଣ୍ଟ ହେଲା ଖବରର ପୁନଃଲିଖନ। ଏଇଟାକୁ ମଧ୍ୟ ମୁଁ 5ଟି ପଏଣ୍ଟ କରିଛି। କ ପଏଣ୍ଟ, ଖବର ଲେଖିବା ପରେ କୌଣସି ତଥ୍ୟ ବାଦ ପଡ଼ିଥିଲେ, କୌଣସି ଶବ୍ଦ ବା ବାକ୍ୟ ରିପିଟ୍ ହୋଇଥିଲେ ଖବରଦାତା ତାହାକୁ ନିଜେ ଭଲରେ ପଢ଼ି ସଂଶୋଧନ କରି ସମ୍ପାଦକଙ୍କ ନିକଟକୁ ପଠାଇବା ଉଚିତ। ଏହାକୁ କନଷ୍ଟ୍ରକ୍ଟିଭ୍ କ୍ରିଟିସିଜିମ୍ କୁହାଯାଏ। ଖ ପଏଣ୍ଟ, ପୁନର୍ଲିଖନ ପ୍ରକ୍ରିୟାରେ କିଛି ଶବ୍ଦ ବା ବାକ୍ୟ ଯୋଡ଼ା ଯାଇପାରେ କିମ୍ବା ବାଦ ଦିଆଯାଇପାରେ। ଗ ପଏଣ୍ଟ, ଅଯଥା ବର୍ଣ୍ଣନାକୁ ଏଡ଼ାଇବା ପାଇଁ ଓଲଟା ପିରାମିଡ଼ ଶୈଳୀରେ ଖବର ଲେଖାଯାଇଥାଏ। ବଡ଼ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବରକୁ ପାଠକୀୟ ରୁଚିକୁ ଆଖିରେ ରଖି ସଂକ୍ଷିପ୍ତ ଆକାରରେ ଲେଖାଯାଏ। ଘ ପଏଣ୍ଟ, ଖବର ସମ୍ପାଦନା ସମୟରେ ନିଜ ଖବରକାଗଜର ଷ୍ଟାଇଲ୍ ସିଟ୍ ବା ଷ୍ଟାଇଲ୍ ବୁକ୍କୁ ଧ୍ୟାନରେ ରଖିବା ଉଚିତ। ଉଁ ପଏଣ୍ଟ, ପ୍ରାଥମିକ ରିପୋର୍ଟକୁ ଏଡ଼ିଟ୍ କରିବା ସମୟରେ କୌଣସି ସ୍ଥାନରେ ଦ୍ୱନ୍ଦ୍ୱ ଉପୁଜିଲେ ମୂଳ ଲେଖକ ବା ଖବରଦାତାଙ୍କୁ ପଚାରି ବୁଝି ତ୍ରୁଟି ମାର୍ଜନ କରିବା ପାଇଁ ପୁନଃଲିଖନର ଆବଶ୍ୟକତା ହୋଇଥାଏ। ଏବଂ ଶେଷ ଚ ପଏଣ୍ଟ ହେଲା deadline is always death line for a journalist. ଏହାକୁ ବୁଝି ସଠିକ୍ ସମୟରେ ଉତ୍ତମ ଲେଖାଟିଏ ଲେଖକଙ୍କ ପାଖରେ ପହଞ୍ଚାଇବା ଉଚିତ। ଏଥିପାଇଁ ସମଜ୍ଞାନ ରହିବା ଆବଶ୍ୟକ। ଆମର 5 ନମ୍ବର ପଏଣ୍ଟଟି ଆସିଲା ସମ୍ପାଦନା ଉପକରଣ ଡେସ୍କ ପାଇଁ। ତାର ସବ୍ ପଏଣ୍ଟ କରାଯାଇଛି 5, 6, ବହୁତ ଗୁଡ଼ିଏ ସବ୍ ପଏଣ୍ଟ କରାଯାଇଛି। ଦେଖିବା। 1, ଶବ୍ଦକୋଷ। କୌଣସି କଠିନ ଶବ୍ଦର ସହଜ ଅର୍ଥ ଖୋଜିବା ପାଇଁ ଏବଂ ଅନ୍ୟ ଭାଷାର ଅନୁବାଦ ପାଇଁ ଶବ୍ଦକୋଷର ଆବଶ୍ୟକତାକୁ ଇଣ୍ଟରନେଟ୍ ବା ଅନଲାଇନ୍ ଶବ୍ଦକୋଷରେ କରାଯାଇପାରେ। 2, କୋଷ। ହେଡ଼ଲାଇନ୍ ପ୍ରସ୍ତୁତି ସମୟରେ ସମ୍ପାଦକ କୋଷରୁ ଶବ୍ଦ ବାଛି ବ୍ୟବହାର କରିବା ଉଚିତ, ଯାହା ଷ୍ଟୋରି ସମୟ ସହିତ ଠିକ୍ ଭାବେ ସମ୍ପର୍କିତ ହେଉଥିବ। କୋଷଟି ସମ୍ପାଦନା ସମୟରେ ଷ୍ଟୋରିକୁ ସୁନ୍ଦର କରିବା ପାଇଁ ସମ୍ପାଦକଙ୍କୁ ନିଷ୍କ୍ରିୟ କ୍ରିୟା ବଦଳରେ ସକ୍ରିୟ କ୍ରିୟା ସାହାଯ୍ୟରେ ସାହାଯ୍ୟ କରେ।
ତାପରେ ପଏଣ୍ଟ, ଏପି ଷ୍ଟାଇଲ୍ ବୁକ୍। ଏଥିରେ ପଞ୍ଜୀକରଣ, ଶବ୍ଦ ସଂକ୍ଷେପଣ, ବନାନ ତଥା ସଂଖ୍ୟାତ୍ମକ ଇତ୍ୟାଦିର ଷ୍ଟାଇଲ୍ ରହିଛି। ତାପରେ ପଏଣ୍ଟ, ଖବରକାଗଜର ନିଜସ୍ୱ ଷ୍ଟାଇଲ୍ ବୁକ୍। ପ୍ରତି ଖବରକାଗଜର ନିଜସ୍ୱ ଷ୍ଟାଇଲ୍ ବୁକ୍ ରହିଛି। ସେ ନିଜସ୍ୱ ଶୈଳୀ ଏବଂ ଶବ୍ଦର ବ୍ୟବହାର କରେ। ତାପରେ ପଏଣ୍ଟ, ପାଞ୍ଜି ଓ ଇୟର ବୁକ୍। ପାଞ୍ଜି ଓ ଇୟର ବୁକ୍ର ବ୍ୟବହାର ଦ୍ୱାରା ସମୟ ପୂର୍ବରୁ ଲେଖା ପ୍ରସ୍ତୁତ କରିବାରେ ସୁବିଧା ହୋଇଥାଏ। ଯେପରିକି କେଉଁ ତାରିଖରେ କେଉଁ ତିଥି ରହିଛି, ପର୍ବପର୍ବାଣୀ, ମହାପୁରୁଷଙ୍କ ଜନ୍ମ, ବିଶେଷ ଦିବସ ଇତ୍ୟାଦି। ତାପରେ ଆସିଲା ମାନଚିତ୍ର। ଜାତୀୟ ଅନ୍ତର୍ଜାତୀୟ ଖବର ଲେଖିବା ସମୟରେ ବିଭିନ୍ନ ଦେଶ, ସହରର ନାମ, ଭୌଗୋଳିକ ସ୍ଥିତି ଇତ୍ୟାଦି ଜାଣିବା ପାଇଁ ମାନଚିତ୍ରର ବ୍ୟବହାର କରାଯାଏ। ତାପରେ ଫୋନ୍ ବୁକ୍ ଏବଂ ସିଟି ଡିରେକ୍ଟୋରିଜ୍। ଫୋନ୍ ବୁକ୍ ଏବଂ ସିଟି ଡିରେକ୍ଟୋରିଜ୍ ଦ୍ୱାରା ଆବଶ୍ୟକ ସ୍ଥଳେ ଉକ୍ତ ନମ୍ବରରେ ଯୋଗାଯୋଗ କରିହୁଏ। ଏଥିରେ ପୋଲିସ ଥାନା, ଜିଲ୍ଲାପାଳ, DRDA ପରି ଗୁରୁତ୍ୱପୂର୍ଣ୍ଣ ସରକାରୀ ଓ ବେସରକାରୀ ସଂସ୍ଥା ଓ ବ୍ୟକ୍ତିର ନମ୍ବର ଥାଏ। ତାପରେ ଗ୍ରନ୍ଥାଗାର। କୌଣସି ପୁରୁଣା ଘଟଣାର ନୂଆ ଖବର ସାମ୍ନାକୁ ଆସିଲେ ସେ ସମୟରେ ରେଫରେନ୍ସ ପାଇଁ ଗ୍ରନ୍ଥାଗାରର ସାହାଯ୍ୟ ନିଆଯାଏ। ଏଠାରେ ସବୁ ପ୍ରକାର ବହି, ଖବରକାଗଜ, ପତ୍ରିକା ଇତ୍ୟାଦି ସଂରକ୍ଷିତ ରଖାଯାଇଥାଏ। ତାପରେ ଆସିଲା କମ୍ପ୍ୟୁଟର ଭିତ୍ତିକ ତଥ୍ୟ। ବର୍ଷ ବର୍ଷ ତଳର ଖବରକାଗଜ ଏବଂ ତଥ୍ୟ ସବୁ କମ୍ପ୍ୟୁଟରରେ ସଫ୍ଟ କପି ଆକାରରେ ରଖାଯାଉଛି। ତାପରେ ଆସିଲା ପାରମ୍ପରିକ ଉତ୍ସ। ନ୍ୟୁଜ୍ ରୁମ୍ ଗୁଡ଼ିକ କମ୍ପ୍ୟୁଟରୀକରଣ ହେବା ପୂର୍ବରୁ ଗ୍ରନ୍ଥାଗାରିକମାନେ ସାଇତି ରଖିଥିବା ତଥ୍ୟକୁ ବ୍ୟବହାର କରିଥାନ୍ତି। ତାପରେ ସର୍ଚ୍ଚ ଇଞ୍ଜିନ୍। ତଥ୍ୟ ଆବଶ୍ୟକ ହେଲେ ଇଣ୍ଟରନେଟ୍ ସର୍ଚ୍ଚ କରିବାକୁ ପଡ଼େ। ଗୁଗୁଲ୍ ବର୍ତ୍ତମାନ ଏକ ବଳିଷ୍ଠ ତଥା ବହୁଳ ଆଦୃତ ସର୍ଚ୍ଚ ଇଞ୍ଜିନ୍। ଏବଂ ଶେଷଟି ହେଲା ୱେବସାଇଟ୍। ବର୍ତ୍ତମାନ ସରକାରୀ ତଥା ବେସରକାରୀ ସଂଗଠନ ଗୁଡ଼ିକ ନିଜସ୍ୱ ୱେବସାଇଟ୍ ପ୍ରସ୍ତୁତ କରୁଛନ୍ତି। ଏଥିରୁ ମଧ୍ୟ ଅନେକ ତଥ୍ୟ ମିଳିଥାଏ। ସମ୍ପାଦକ ଏହାକୁ ବ୍ୟବହାର କରି ସମ୍ବାଦ ସମ୍ପାଦନା କରିପାରନ୍ତି। ସମ୍ବାଦ ସମ୍ପାଦନାର ଏହିସବୁ ମୌଳିକ ଦିଗ ଗୁଡ଼ିକର ବ୍ୟବହାର ଦ୍ୱାରା ସମ୍ପାଦକ ଏକ ଉନ୍ନତମାନର ସମ୍ବାଦପତ୍ରର ସମ୍ପାଦନା କରନ୍ତି। ଆମେ କ ଖ ଆଲୋଚନା କରିଦେଲେ ଏବଂ ଆସିଲା ଗ ଆଉ ଘ। ଗ ଆଉ ଘକୁ ମଧ୍ୟ ଆମେ ଏଇ ଲଙ୍ଗ କୋଶ୍ଚିନ୍ ଭିତରେ ଆଲୋଚନା କରିସାରିଛେ ଅଲରେଡ଼ି, ତଥାପି କହିବି। ସେ ଯେଉଁ ଗ ପ୍ରଶ୍ନଟି ରହିଛି, ଖବର ପୁନର୍ଲେଖନ କିପରି କରାଯାଏ, ତାର ଉତ୍ତର ଆମର ରହିଛି 218, 219 ଏବଂ 220 ପୃଷ୍ଠାରେ। ତାପରେ ତ୍ରୁଟିହୀନ ସମ୍ବାଦ ପ୍ରକାଶିତ ହୁଏ କିପରି, ତାର ଉତ୍ତର ରହିଛି 220 ଏବଂ 221 ପୃଷ୍ଠାରେ ନୋଟ୍ ଆକାରରେ ଭଳିଆ ରହିଛି, ଆପଣ ତାକୁ ପଢ଼ିପାରିବେ। ଆମେ ତାକୁ ଆଲୋଚନା କରିସାରିଛେ ପୂର୍ବରୁ। ଧନ୍ୟବାଦ। ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ପାଠ ପଢ଼ନ୍ତୁ।